ବଦଳିଲେ IPS officer Dayal Gangwar. ADGP communication ପଦରୁ ହଟିଛନ୍ତି ଦୟାଲ ଗଙ୍ଗୱାର। ଗୃହ ବିଭାଗ ଓଏସଡି ଭାବେ ମିଳିଛି ନିଯୁକ୍ତି ତାଙ୍କୁ। ଦୟାଲ ଗଙ୍ଗୱାରଙ୍କ ବଦଳିର କାରଣ କ'ଣ ତାହା ସରକାରୀ ଭାବେ କୁହାଯାଇ ନାହିଁ। ତେବେ ସୌମ୍ୟରଞ୍ଜନଙ୍କ ସହିତ ଲିଙ୍କ ମାମଲାରେ ତାଙ୍କର ବଦଳି ହୋଇଥିବା ଚର୍ଚ୍ଚା ହେଉଛି। ଏବେ ଅଡ଼ଶପୁର ମୌଜପୁରର ସୌମ୍ୟରଞ୍ଜନ ସ୍ୱାଇଁ ଜିଆର୍ପି କନେଷ୍ଟବଳ ଥିଲେ। ପୂର୍ବରୁ ରେଳବାଇ ଏଡିଜି ଦୟାଲ ଗଙ୍ଗୱାର ଥିଲେ। ସୌମ୍ୟଙ୍କ ସହିତ ଦୟାଲ ଗଙ୍ଗୱାରଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ସମ୍ପର୍କ ନେଇ ଚର୍ଚ୍ଚା ଭିତରେ ତାଙ୍କର ବଦଳି ହୋଇଛି। ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା ପରେ ବିଜେଡି ଅଭିଯୋଗ କରିଥିଲା ଯେ ସୌମ୍ୟରଞ୍ଜନ ସ୍ୱାଇଁ ଜଣେ ଏଡିଜିଙ୍କ ଘରେ କାମ କରୁଥିଲେ। ସେହି ଏଡିଜିଙ୍କ ଜିମ୍ରେ ମଧ୍ୟ ସେ କାମ କରୁଥିଲେ। ଏଡିଜିଙ୍କ ଘରେ ଜଣେ ରେଳବାଇ ପୋଲିସର କର୍ମଚାରୀ କ'ଣ ପାଇଁ କାମ କରୁଥିଲେ? ଏଡିଜିଙ୍କ ଜିମ୍ ସେ କାହିଁକି ସମ୍ଭାଳୁଥିଲେ ବୋଲି ପ୍ରଶ୍ନ ଉଠାଇଥିଲା ବିଜେଡି। ବାଲିଅନ୍ତା ମବ୍ ଲିଞ୍ଚିଂ ମାମଲାରେ ଜଣେ ଏଡିଜିଙ୍କୁ ନେଇ ବିବାଦ ଉଠିଥିଲା। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ସୌମ୍ୟଙ୍କ ବାପା ଓ ମାମୁଁ। ଆଜି ନିଆଳି ବିଧାୟକ ଛବି ମଲ୍ଲିକଙ୍କୁ ଆସି ଭେଟିବା ପରେ ମଧ୍ୟ ସମାନ କଥା ଦୋହରାଇଛନ୍ତି। ଆଜି ଏଡିଜି ଗଙ୍ଗୱାରଙ୍କ ନାଁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେବଳ ଏଡିଜି ଗଙ୍ଗୱାରଙ୍କ ବଦଳିରୁ କୌଣସି ଫରକ ପଡ଼ିବ କି ନାହିଁ, ପଡ଼ିବ ନାହିଁ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ ବୋଲି ସୌମ୍ୟଙ୍କର ମାମୁଁ କହିଛନ୍ତି। ଯଦି ସୌମ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ଥାଏ, ତେବେ ତାଙ୍କୁ ଦଣ୍ଡ ମିଳିବା ଉଚିତ ବୋଲି ମାମୁଁ ଅଜୟ ଦାସ କହିଛନ୍ତି। ସେପଟେ ବଦଳି ନୁହେଁ, ତାଙ୍କୁ ଚାକିରିରୁ ବହିଷ୍କାର ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ମା, ସୌମ୍ୟଙ୍କ ବାପା। ସବୁଠୁ ବଡ଼ କଥା, ସୌମ୍ୟଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ଆଜି ସାମ୍ନାକୁ ଆସିଛି। ସେ କହୁଛନ୍ତି, ନ୍ୟାୟ ମିଳିବ କି ନାହିଁ ମୁଁ ଆଶଙ୍କାରେ ଅଛି। ଇଏ ହେଉଛି ତାଙ୍କର ବଡ଼ ଆଶଙ୍କା। କ'ଣ ପାଇଁ ତଦନ୍ତ ଏବେ ଚାଲିଛି, କିନ୍ତୁ ଯେଉଁମାନଙ୍କ ନାଁରେ ଆମେ ଅଭିଯୋଗ କରୁଛୁ ତାଙ୍କୁ କ୍ରାଇମ୍ ବ୍ରାଞ୍ଚ ରାଡାରକୁ ଆଣୁନାହିଁ। ଆମ ସହିତ ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଆମକୁ ଦେବା ପାଇଁ। ତାପସ, ସୌମ୍ୟଙ୍କର ମା ସମାନ କଥା ଦୋହରାଉଛନ୍ତି ଯାହା ଗୋଟେ ଦୁଇ ଦିନ ଆଗରୁ ମଧ୍ୟ କହୁଥିଲେ ଯେ ମୋର ତଦନ୍ତ ଉପରେ ବିଶ୍ୱାସ ନାହିଁ, ନ୍ୟାୟ ମିଳିବ କି ନାହିଁ ମୋର ବିଶ୍ୱାସ ନାହିଁ, କାରଣ ଆମେ ଯାହାଙ୍କୁ କହୁଛୁ ତାଙ୍କୁ ଆଣିକି ବାନ୍ଧ, ତା ନାଁରେ କମ୍ପ୍ଲେନ୍ ହଉ, ତା ନାଁରେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଉ, ତାହା କ୍ରାଇମ୍ ବ୍ରାଞ୍ଚ କରୁନାହିଁ। ଆଉ କ'ଣ ସବୁ ଦିଗ ଅଛି ଯେଉଁଥିପାଇଁ ଏବେ ସୌମ୍ୟଙ୍କର ବାପା, ମାମୁଁ ଏବଂ ମା ସମାନ କଥା କହୁଛନ୍ତି?
ନିହାତି ଭାବେ ପ୍ରବୀଣ, ଯେଉଁଭଳି ଭାବରେ ଆଜି ଜଣେ ଏଡିଜି ରାଙ୍କର ଅଫିସରଙ୍କର ବଦଳି ହୋଇଛି, ତାକୁ ନେଇକି ପୂର୍ବରୁ ଅନେକ ଥର ପ୍ରଶ୍ନ ଉଠାଇଥିଲେ ପରିବାର ଲୋକ। ସେ ଘଟଣାକୁ ନେଇକି ଯେତେବେଳେ ସୌମ୍ୟଙ୍କ ମା, ତାଙ୍କ ବାପା ଏବଂ ତାଙ୍କ ମାମୁଁ ଆଜି ଯେତେବେଳେ ନିଆଳିର ବିଧାୟକ ଯିଏ ରହିଛନ୍ତି ଛବି ମଲ୍ଲିକ କ୍ୱାର୍ଟରର ଦ୍ୱାରସ୍ଥ ହେଇଥିଲେ ଏବଂ ନ୍ୟାୟ ପାଇଁ ଦାବି କରିଥିଲେ, ଏବଂ ସିଏ ସେତେବେଳେ କହିଥିଲେ କେବଳ ବଦଳି ନୁହେଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଘଟଣାର ତଦନ୍ତ ହଉ, ପୁରା ଦିଗ ସାମ୍ନାକୁ ଆସୁ ଯେ ତାଙ୍କର ଏଡିଜିଙ୍କର ଭୂମିକା କଣ ରହିଛି କଣ ନାହିଁ, ସେ ଦିଗ ପୁରା ସାମ୍ନାକୁ ଆସୁ। ଯେଉଁଭଳି ଭାବରେ ପରିବାର ଲୋକ ପୂର୍ବରୁ ଅନେକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ପଛର ବାସ୍ତବତା କେତେ ରହିଛି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ଏବଂ ଯୋଉ କଥା ଆମେ କହୁଛେ ବାଲିଅନ୍ତା ବର୍ବରକାଣ୍ଡ ଘଟଣା, ଏ ଘଟଣାକୁ ଆଜିକି 19 ଦିନ ବିତିଛି, ତେଣୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। 15 ଜଣ ଅଭିଯୁକ୍ତଙ୍କୁ ଏଯାବତ ଗିରଫ କରାଯାଇଛି। ତେଣୁ ମା, ବାପା ଏବଂ ମାମୁଁ ତାଙ୍କର ଯେହେତୁ ପରିବାରର ଗୋଟିଏ ବୋଲି ରୋଜଗାରିଆ ପୁଅ ଏବଂ ଏକମାତ୍ର ପୁଅ ଥିଲେ, ତେଣୁ ପୁଅକୁ ହରାଇଛନ୍ତି। ତେଣୁ ତାଙ୍କ ମନରେ ଗୋଟେ ଏବେ ବି କ୍ଷୋଭ ରହିଛି ବା ତାଙ୍କ ମନରେ ମଧ୍ୟ ଏବେ ବି ଗୋଟେ ଆଶା ରହିଛି ଯେ ପୁଅକୁ ନ୍ୟାୟ ପାଇଁ ସେମାନେ କୋଉ ବି ସ୍ତରକୁ ଯିବା ପାଇଁ ରାଜି ଅଛନ୍ତି। ତେଣୁ ଯେହେତୁ ପୁଅକୁ 19 ଦିନ ମଧ୍ୟରେ ଯେହେତୁ ଅନେକ ଅଭିଯୁକ୍ତ ଏଥିରେ ସାମିଲ ଅଛନ୍ତି, ଗିରଫ କରାଯାଇ ନାହିଁ, ତେଣୁ ନ୍ୟାୟ ପାଇଁ ସେ ବିଧାୟକଙ୍କ ପାଖକୁ ଆଜି ଆସିଥିଲେ ଏଇଥିପାଇଁ ଯେ ବିଧାୟକଙ୍କ ମାଧ୍ୟମରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ବିଧାୟକ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେହେତୁ କ୍ରାଇମବ୍ରାଞ୍ଚ ଘଟଣା ତଦନ୍ତ କରୁଛି, 3 ମାସ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ଟାଇମ ଦିଅନ୍ତୁ, କାରଣ ଗୋଟେ 3 ମାସ ଅବଧି ଭିତରେ କ୍ରାଇମବ୍ରାଞ୍ଚର ଯଦି ତଦନ୍ତକୁ ସନ୍ତୋଷଜନକ ନ ହୁଏ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଗକୁ ଯୋଉ କଥା କହୁଥିଲେ ଯେ ପୂର୍ବରୁ ସେ ଦାବି କରୁଥିଲେ ସିବିଆଇ ତଦନ୍ତ ଦାବି ବୋଲି, ପରବର୍ତ୍ତୀ ପର୍ଯ୍ୟାୟରେ
ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ନାହିଁ, ଯଦି କୌଣସି ଦସ୍ତାବିଜ ନାହିଁ, ଯଦି କୌଣସି ଏମିତି କ୍ଲୁ ମିଳିପାରୁନାହିଁ, ସେଇ ଜାଗାରେ ପୋଲିସ ଉପରେ ଆକ୍ସନ୍ ହେବ ନାହିଁ। କିନ୍ତୁ ଯଦି ଭିଡ଼ିଓ ଫୁଟେଜ ସାମ୍ନାକୁ ଆସୁଛି, ଭିଡ଼ିଓ ଭାଇରାଲ ହେଉଛି, ଅନେକ ଫଟୋ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାପରେ ପୋଲିସ ଉପରେ ଆକ୍ସନ୍ ନେବା ପାଇଁ କ୍ରାଇମ୍ ବ୍ରାଞ୍ଚ କାହିଁକି ପଛଘୁଞ୍ଚା ଦେଉଛି?
ଦେଖନ୍ତୁ, ଯୋଉ କଥା ଆମେ କହୁଥିଲେ ଯେ ପରିବାର ଲୋକ ଯେତେବେଳେ ଆଜି ନିଆଳି ବିଧାୟକଙ୍କ ନିକଟରେ ଦ୍ୱାରସ୍ଥ ହେଇଥିଲେ, ସେତେବେଳେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ତାଙ୍କ ବାପା, ତାଙ୍କ ମା ଏବଂ ତାଙ୍କ ମାମୁଁ ମଧ୍ୟ କହୁଛନ୍ତି ଯେ ଘଟଣାରେ ଯେଉଁଭଳି ଭାବରେ ପୁଲିସର ଭୂମିକା ରହିଲା, ବିଶେଷ କରି ଯୋଉ ଭିଡିଓ ଫୁଟେଜକୁ ଆଧାର କରି ଯୋଉ ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ଘଟଣାରେ ପୁରା ଜଳ ଜଳ ଦିଶୁଛି ଯେ ପୋଲିସ ଉପସ୍ଥିତିରେ କିଭଳି ସୌମ୍ୟରଞ୍ଜନଙ୍କୁ ମାଡ଼ ମରାଗଲା ଏବଂ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁ ହେଲା। ତେଣୁ ଏ ଘଟଣାରେ ପୋଲିସର କାର୍ଯ୍ୟରେ ଅବହେଳା ଯାହା ଜଳ ଜଳ ଦିଶୁଛି।
ଯେହେତୁ ଏ ଘଟଣାରେ ଲୋକମାନେ ଯୋଉମାନେ ଏଥିରେ ଆକ୍ରମଣକାରୀ ସେମାନଙ୍କୁ ଗିରଫ କରାଯାଇଛି, ଯୋଉଠି ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ପୋଲିସ ଉପସ୍ଥିତିରେ ଯୋଉଠି ପିଲା ବଞ୍ଚିବା କଥା ବଦଳରେ ଲୋକଙ୍କ ଆକ୍ରୋଶର ଶିକାର ହେଇ ମରିଗଲା, ତେଣୁ ପୋଲିସ ଯୋଉ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କୁ କାହିଁକି ଗିରଫ କରାଯାଉ ନାହିଁ ଏବଂ ଯୋଉ ଏ ଘଟଣାର ଯୋଉ ଉପରିସ୍ଥ ଅଧିକାରୀ ଏ ଘଟଣାରେ ଯୋଉମାନେ ତଦନ୍ତ କରୁଛନ୍ତି ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ବଦଳି କରାଯାଉ ନାହିଁ? ଅର୍ଥାତ୍ ସିଧାସଳଖ ଭାବେ ସୌମ୍ୟଙ୍କ ପରିବାର ଲୋକ ସେଦିନ ଉପସ୍ଥିତ ଥିବା ଯୋଉ 4 ଜଣ ପୋଲିସ କର୍ମଚାରୀ ତାଙ୍କ ଆଡକୁ ସିଧାସଳଖ ନିଶାନା କରିଛନ୍ତି ଏବଂ ତାଙ୍କର ଗିରଫଦାରୀ କରିଛନ୍ତି। ଏଥିସହିତ ତାଙ୍କ ଉପରେ କାର୍ଯ୍ୟ କରୁଥିବା ବାଲିଅନ୍ତା ଥାନା ଅଧିକାରୀ କଥା କୁହନ୍ତୁ ବା ଭୁବନେଶ୍ୱର ଡିସିପିଙ୍କ କଥା କୁହନ୍ତୁ ବା ପୋଲିସ କମିଶନର କଥା, ସେମାନଙ୍କର ମଧ୍ୟ ବଦଳି ଦାବି କରିଛନ୍ତି। କାରଣ ଯେହେତୁ ଏହାର ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ହଉଛି, ଯୋଉ 4 ଜଣ ପୋଲିସ କର୍ମଚାରୀ ତାଙ୍କ କାର୍ଯ୍ୟରେ ଅବହେଳା କରିଥିଲେ ସେମାନଙ୍କ ବିରୁଦ୍ଧରେ କେମିତି ସେଇ ଅଧିକାରୀ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବେ ଯୋଉମାନେ କି ଜାଣିଛନ୍ତି ଏ ଅଧିକାରୀଙ୍କର ଅବହେଳା ରହିଛି? ତେଣୁ ଏ ଡିପାର୍ଟମେଣ୍ଟର ଇନକ୍ୱାରି ପୂର୍ବରୁ ସେ ସିପି ଡିସିପିଙ୍କର ବଦଳି ମଧ୍ୟ ଦାବି କରିଛନ୍ତି ଏବଂ ଅନ୍ୟପଟେ ବାଲିଅନ୍ତା ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ଯୋଉ 4 ଜଣ ପୋଲିସ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ ସେ ସେମାନଙ୍କର ଗିରଫ ମଧ୍ୟ ଦାବି କରିଛନ୍ତି। ନିହାତି ଭାବରେ ସ୍ୱାଭାବିକ କଥା ଯେ ଏଭଳି ଏକ ଘଟଣା ପରେ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ସୌମ୍ୟଙ୍କ ପରିବାରକୁ କଣ ନ୍ୟାୟ ମିଳିଲା? ଯେହେତୁ 15-19 ଦିନ ବିତିଲାଣି, ମାତ୍ର 15 ଜଣଙ୍କୁ ଗିରଫ କରାଯାଇଛି, ଅର୍ଥାତ 50ରୁ ଉର୍ଦ୍ଧ୍ୱ ଲୋକ ସାମିଲ ଥିଲେ, 25ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି, ଅନେକ ଅଭିଯୁକ୍ତ ମଧ୍ୟ ଫେରାର ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଯାହା ସୂଚନା ରହିଛି, ଯୋଉ ଅଭିଯୁକ୍ତ ମାନେ ଫେରାର ଅଛନ୍ତି ସେମାନଙ୍କୁ ଯିଏ ପ୍ରଶ୍ରୟ ଦବ, ଅର୍ଥାତ କ୍ରାଇମବ୍ରାଞ୍ଚର ଟିମ୍, ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଏବଂ ଯେତେବେଳେ ଯୋଉ ଟିମ୍ ଯେତେବେଳେ ରେଡ୍ କରୁଛନ୍ତି ସେତେବେଳେ ଜାଣିବାକୁ ମିଳୁଛି ଏ ଘଟଣାର ଅନେକ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ମଧ୍ୟ ସନ୍ଦେହ କରୁଛନ୍ତି କି ଲୋକ ହୁଏତ ଅଭିଯୁକ୍ତ ମାନଙ୍କ ସମ୍ପର୍କୀୟ ସେମାନଙ୍କୁ ଲୁଚାଇ ଥାଇପାରନ୍ତି ବା ସେମାନଙ୍କୁ ପ୍ରଶ୍ରୟ ଦେଇପାରନ୍ତି। ସେମାନଙ୍କ ବିରୁଦ୍ଧରେ ମଧ୍ୟ କ୍ରାଇମବ୍ରାଞ୍ଚ ଗୋଟେ କଡା ଆହ୍ୱାନ।
ସୌମ୍ୟ ମାଙ୍କର ଏହି ଆଶଙ୍କା କେବଳ ଆଶଙ୍କା ଭିତରେ ସୀମିତ ହୋଇକି ରହୁଛି ନା ସତରେ ଏ ପୁରା ତଦନ୍ତ ବାଟବଣା ହେଉଛି ଆଗକୁ, ତା ଉପରେ ସମସ୍ତଙ୍କ ନଜର ରହିବ। ତାପସ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, 8 8 8କୁ ଏଇଠି ରଖିବା। ନମସ୍କାର।